ଦେଶର ନଜର ବିହାର ଉପରେ। କ'ଣ ହେବ ଏଥର ବିହାରରେ? ବିହାର କାହାର ହେବ? ବିଜେପି ଜେଡିୟୁର ମେଣ୍ଟ ଏନଡିଏ କ୍ଷମତା ରିପିଟ୍ କରିପାରିବ ତ, ନା ଏନଡିଏକୁ କ୍ଷମତାଚ୍ୟୁତ କରି କ୍ଷମତା ଦଖଲ କରିବ ଆରଜେଡି କଂଗ୍ରେସର ମହାଗଠବନ୍ଧନ? କ'ଣ ହେବ ନୀତିଶ କୁମାରଙ୍କର? କ'ଣ ହେବ ତାଙ୍କ ଦଳ ଜେଡିୟୁର? 19 ବର୍ଷରୁ ଅଧିକ ସମୟ ମୁଖ୍ୟମନ୍ତ୍ରୀ ପଦ ମାଡ଼ି ବସିଥିବା ନୀତିଶ କୁମାର ଏଥର ସେଇ ପଦରେ ରହିବେ ନା ମୁଖ୍ୟମନ୍ତ୍ରୀ ପଦ ତାଙ୍କ ହାତରୁ ଖସିଯିବ? ନୀତିଶଙ୍କ ଉପରେ ନିର୍ଭର କରୁଛି ଜେଡିୟୁର ଭାଗ୍ୟ। ଆଉ ବିହାର ନିର୍ବାଚନ ବି ଅନେକ ମାତ୍ରାରେ କେନ୍ଦ୍ରର ଏନଡିଏ ସରକାରକୁ ପ୍ରଭାବିତ କରିବାର ସମ୍ଭାବନା ରହୁଛି। ବିହାର ବିଜେପି ପାଇଁ ସମ୍ମାନ ପ୍ରଶ୍ନ ହୋଇଥିବା ବେଳେ ନୀତିଶ କୁମାରଙ୍କ ଜେଡିୟୁ ପାଇଁ ଅସ୍ତିତ୍ୱର ପ୍ରଶ୍ନ ଛିଡ଼ା କରାଇଛି। ସେହିପରି କଂଗ୍ରେସ ପାଇଁ କିଛି ମାତ୍ରାରେ ଆଶା ସଞ୍ଚାର କରୁଥିବା ବେଳେ ଆରଜେଡି ନେତା ତେଜସ୍ୱୀଙ୍କ ପାଇଁ ବହୁତ କିଛି ଗୁରୁତ୍ୱ ରଖୁଛି। ଏଥରର ବିହାର ନିର୍ବାଚନ ଏଲଜେପି ନେତା ଚିରାଗ ପାସୱାନଙ୍କ ପାଇଁ ଭବିଷ୍ୟତର ନିବେଶ ଭଳି ହୋଇଥିବା ବେଳେ ଡେବ୍ୟୁଟାଣ୍ଟ ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ଏବେ ଲାଇମଲାଇଟ୍ରେ ଅଛି। ରାଜନୀତି ରଣନୀତିକାରରୁ ରାଜନେତା। ଅତୀତରେ ତାଙ୍କୁ ବିହାରୀ ଡକାୟତଠୁ ଆରମ୍ଭ କରି ଜୋକର, ବହୁରୂପୀ, ଟର୍ନକୋଟ୍ ଏମିତି କେତେ କ'ଣ କହିଛନ୍ତି। କିନ୍ତୁ ଏବେ ବଦଳି ଯାଇଛି ମାହୋଲ, ବଦଳି ଯାଇଛି ପିକେଙ୍କ ରଣନୀତି। କେବଳ ତାଙ୍କ ରଣନୀତି ବଦଳିନି, ତାଙ୍କ ପ୍ରତି ପ୍ରମୁଖ ରାଜନୈତିକ ଦଳଙ୍କ ନଜରିଆ ମଧ୍ୟ ବଦଳି ଯାଇଛି। ଏଥରର ବିହାର ବିଧାନସଭା ନିର୍ବାଚନରେ ପ୍ରଶାନ୍ତ କିଶୋରଙ୍କୁ କେହି ଡିସରପ୍ଟର କିମ୍ବା ଭୋଟ କଟର କହିପାରନ୍ତି, କିନ୍ତୁ ପିକେ ଯେ ଏଥର ବିହାର ରାଜନୀତିରେ ଗୋଟେ ବଡ଼ ଫ୍ୟାକ୍ଟର, ତାହା କେହି ଅସ୍ୱୀକାର କରିପାରୁନାହାନ୍ତି। 2020 ବିଧାନସଭା ନିର୍ବାଚନରେ ଜେଡିୟୁକୁ ଘାଟାରେ ପକାଇଥିଲା ଚିରାଗ ପାସୱାନଙ୍କ ଏଲଜେପି। ଜେଡିୟୁ ଇଲାକାରେ ପଶି ନୀତିଶ କୁମାରଙ୍କ ମୂଳ ଦୋହଲାଇ ଦେଇଥିଲା। 136 ଆସନରେ ପ୍ରାର୍ଥୀ ଦେଇ ମାତ୍ର ଗୋଟିଏରେ ଜିତିଥିଲା ଏଲଜେପି, କିନ୍ତୁ ନୀତିଶଙ୍କ ଜେଡିୟୁକୁ ଆଣି ମାତ୍ର 43ରେ ଥୋଇ ଦେଇଥିଲା। ଏବେ କିନ୍ତୁ ଚିରାଗ ପାସୱାନଙ୍କ ପାଇଁ ସେ ସୁଯୋଗ ନାହିଁ, କାରଣ ଏନଡିଏ ଘାଟରେ ଏବେ ମିଶିକି ପାଣି ପିଉଛନ୍ତି ନୀତିଶ କୁମାରଙ୍କ ଜେଡିୟୁ ଏବଂ ଚିରାଗ ପାସୱାନଙ୍କ ଏଲଜେପି। ଅବଶ୍ୟ ଆସନ ବୁଝାମଣା ପରେ ଚିରାଗଙ୍କ ରଣନୀତି କ'ଣ ରହିବ ତାହା ଅଧିକ ସ୍ପଷ୍ଟ ହୋଇପାରେ, କିନ୍ତୁ ପିକେଙ୍କ ଜନସୁରାଜକୁ କିଏ ରୋକିବ? ଉଭୟ ଏନଡିଏ ଏବଂ ମହାଗଠବନ୍ଧନ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇସାରିଛି ଜନସୁରାଜ ପାର୍ଟି। 2014 ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ଏବଂ ବିଜେପି ପାଇଁ ରଣନୀତି କରିଥିଲେ ପ୍ରଶାନ୍ତ କିଶୋର। 2015 ବିହାର ବିଧାନସଭା ନିର୍ବାଚନରେ ନୀତିଶ କୁମାରଙ୍କ ଜେଡିୟୁ ପାଇଁ ସେ ଥିଲେ ଷ୍ଟ୍ରାଟେଜିଷ୍ଟ, କିନ୍ତୁ 2025ରେ ନିଜ ରାଜନୈତିକ ଦଳ ଜନସୁରାଜ ପାଇଁ ସେ ରଣନୀତିକାର ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ପୃଷ୍ଠଭୂମି ନେଇ ସେ ଅଧିକ ଖୁଲାସା କରିଛନ୍ତି। ନୀତିଶଙ୍କ କ୍ୟାବିନେଟ୍ର ମନ୍ତ୍ରୀ ଅଶୋକ ଚୌଧୁରୀଙ୍କ ମହାଦୁର୍ନୀତିର ପେଡ଼ି ବି ଖୋଲି ଦେଇଛନ୍ତି। ଏମିତି ତଥ୍ୟ ପ୍ରମାଣ ସହ ପିକେ ପେଡ଼ି ଖୋଲି ଦେଇଛନ୍ତି ଯେ ବିଜେପି କିମ୍ବା ଜେଡିୟୁ ନେତା ତା ଉପରେ ମୁହଁ ଖୋଲିବାକୁ ବି ସାହସ କରିପାରୁନାହାନ୍ତି। ପିକେଙ୍କ ଅଭିଯୋଗ ଉପରେ ନିଜେ ସମ୍ରାଟ ଚୌଧୁରୀ କିମ୍ବା ଅଶୋକ ଚୌଧୁରୀ ସିଧା ଉତ୍ତର ଦେଇପାରୁନାହାନ୍ତି। ତେଣୁ ଏପରି ସ୍ଥିତିରେ 2020ର ଚିରାଗ ପାସୱାନଙ୍କ ଭଳି ପ୍ରଶାନ୍ତ କିଶୋର ଏଥର ଏନଡିଏକୁ ଘାଟାରେ ପକାଇବେନି ତ? ବିହାରର ସମସ୍ତ 243 ଆସନରେ ପ୍ରାର୍ଥୀ ଦେଉଛି ପ୍ରଶାନ୍ତ କିଶୋରଙ୍କ ଜନସୁରାଜ। ପିକେ ଏଥର ବେଶ କନଫିଡେଣ୍ଟ ମଧ୍ୟ ଲାଗୁଛନ୍ତି। ବିଭିନ୍ନ ପ୍ରି ପୋଲ୍ ସର୍ଭେରେ ବି ଜନସୁରାଜ ଭଲ ପ୍ରଦର୍ଶନ କରିବ ବୋଲି ଆକଳନ କରାଗଲାଣି। ସାଧାରଣ ନିର୍ବାଚନ ପରେ ବିହାରରେ ହୋଇଥିବା ଚାରିଟି ବିଧାନସଭା ଉପନିର୍ବାଚନରେ ପିକେଙ୍କ ଜନସୁରାଜ ପ୍ରାର୍ଥୀ ଦେଇଥିଲା। ସବୁ ଆସନରେ ହାରିଲା, କିନ୍ତୁ ଦଳର ମନୋବଳ ବଢ଼ିଗଲା, ଯେଉଁଥିପାଇଁ ବିଧାନସଭା ନିର୍ବାଚନକୁ ଫୁଲ୍ ଦମ୍ରେ ଓହ୍ଲାଇଛନ୍ତି ପିକେ। ଏଥର ନିର୍ବାଚନ ହିଁ ଜନସୁରାଜ ପାଇଁ ରିଅଲ ଡେବ୍ୟୁ ଟେଷ୍ଟ ଅଛି। ନିର୍ବାଚନୀ ମଇଦାନକୁ ଲମ୍ଫ ମାରିବା ପୂର୍ବରୁ ବିହାରରେ ପଦଯାତ୍ରା କରିଥିଲେ ପ୍ରଶାନ୍ତ କିଶୋର। 655 ଦିନ ଧରି ଚାଲିଥିଲେ। 235 ବ୍ଲକର 1319ଟି ପଞ୍ଚାୟତ କଭର କରିଥିଲେ। ଆଉ ଏବେ ପୁରା ବିହାରକୁ ଘାଣ୍ଟୁଛନ୍ତି। ବିଶେଷ କରି ଯୁବବର୍ଗ, ଉଚ୍ଚ ଜାତିବର୍ଗ, ମଧ୍ୟବିତ୍ତ, ଶିକ୍ଷିତ ଗୋଷ୍ଠୀଙ୍କ ଭିତରେ ପିକେଙ୍କ ଜନସୁରାଜର ଆଦୃତି ଏବଂ ଗ୍ରହଣୀୟତା ବଢ଼ିଛି। ସି ଭୋଟର ଆକଳନ ଅନୁସାରେ ପିକେଙ୍କ ଜନସୁରାଜ ଏବେ ବିହାରରେ ଏନଡିଏ ଏବଂ ମହାଗଠବନ୍ଧନ ପରେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ଖାଲି ସେତିକି ନୁହେଁ, ବିହାରର 23.1% ଲୋକ ପ୍ରଶାନ୍ତ କିଶୋରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। ସି ଭୋଟର ସର୍ଭେ ଅନୁସାରେ ତେଜସ୍ୱୀ ଯାଦବଙ୍କୁ 35.5% ଲୋକ ମୁଖ୍ୟମନ୍ତ୍ରୀ ଭାବେ ଚାହୁଁଥିବା ବେଳେ ମାତ୍ର 23% ନୀତିଶଙ୍କୁ ପୁଣି ସେହି ଆସନରେ ଦେଖିବାକୁ ଚାହାନ୍ତି। ପିକେଙ୍କ ଲୋକପ୍ରିୟତା ବିହାରରେ ବଢ଼ିବାରେ ଲାଗିଛି। ଫେବୃଆରୀରେ ଏହା ଥିଲା 18%, ଜୁନରେ 18% ଥିଲା, ଆଉ ସେପ୍ଟେମ୍ବରରେ ତାହା ପହଞ୍ଚି ଯାଇଛି 23.1%ରେ। ସର୍ଭେରେ ଭାଗ ନେଇଥିବା ଲୋକଙ୍କ ଭିତରୁ 56% ପିକେଙ୍କ ଜନସୁରାଜକୁ ଭୋଟ କଟର ବୋଲି କହିଛନ୍ତି। ବାକି 44%ରୁ 8.4%ଙ୍କ ବିଶ୍ୱାସ ଅଛି କି ପିକେ ହୋଇପାରନ୍ତି ବିହାରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। 15.8%ଙ୍କ ମତରେ ପିକେ ହୋଇପାରନ୍ତି କିଙ୍ଗ ମେକର। ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ନ ହୁଅନ୍ତୁ, କିଙ୍ଗ ମେକର ହୁଅନ୍ତୁ ବା ନ ହୁଅନ୍ତୁ, କିନ୍ତୁ ଏକଥା ସତ ଯେ ବିହାର ନିର୍ବାଚନରେ ପ୍ରଶାନ୍ତ କିଶୋର ଏଥର ନିଶ୍ଚିତ ରୂପେ ୱାଇଲ୍ଡ କାର୍ଡ ହୋଲ୍ଡର ହେବାକୁ ଯାଉଛନ୍ତି। ସ୍ୱିପ୍ କରି ନପାରିଲେ ବି ପିକେଙ୍କ ଜନସୁରାଜ ସାଇଡ୍ ଲାଇନ୍ ହେବାର ପ୍ରଶ୍ନ ଉଠୁନି। ବିହାର ରାଜନୀତିରେ ଜାତି ସବୁବେଳେ ଗୋଟେ ବଡ଼ ଫ୍ୟାକ୍ଟର ହୋଇ ରହିଆସିଛି।
କୁର୍ମୀ, ମହିଳା, ଇବିସି ବର୍ଗ ନୀତିଶଙ୍କ ଜେଡିୟୁକୁ ସମର୍ଥନ ଦେଇ ଆସୁଥିବା ବେଳେ ମାଇ ବା ମୁସଲିମ ଏବଂ ଯାଦବ ଭୋଟର ଆରଜେଡିକୁ ଅଧିକ ସଂଖ୍ୟାରେ ସମର୍ଥନ କରିଆସୁଛନ୍ତି। ତେବେ ଆରଜେଡିର ଏମ୍ଆଇ ଫ୍ୟାକ୍ଟରକୁ ମାଇ ଫ୍ୟାକ୍ଟରରେ କାଉଣ୍ଟର କରିବାକୁ ଯଥାସମ୍ଭବ ପ୍ରୟାସ ଜାରି ରଖିଛନ୍ତି ଜେଡିୟୁ ସୁପ୍ରିମୋ ନୀତିଶ କୁମାର। ନିକଟରେ ମୁଖ୍ୟମନ୍ତ୍ରୀ ମହିଳା ରୋଜଗାର ଯୋଜନାରେ କୋଟିଏରୁ ଅଧିକ ମହିଳାଙ୍କୁ 10,000 ଟଙ୍କା ଦିଆଯାଇଛି। ସେହିପରି ପୁଣି କ୍ଷମତାକୁ ଆସିଲେ ମହିଳାଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ 35% ସଂରକ୍ଷଣ ଦେବାକୁ କ୍ୟାବିନେଟ୍ରେ ପାସ୍ କରାଇ ସାରିଛି ନୀତିଶଙ୍କ ସରକାର। କିନ୍ତୁ ଜେଡିୟୁ ଏବଂ ଆରଜେଡି ସହ ସେମାନଙ୍କ ମେଣ୍ଟ ପାଇଁ ପ୍ରତିବନ୍ଧକ ହେଲାଣି ପିକେଙ୍କ ଜନସୁରାଜ। ଜାତିଆଣ ରାଜନୀତିରୁ ବିହାରକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି ଜନସୁରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର। ମୁଖ୍ୟତଃ ସୁଶାସନ, ଯୁବବର୍ଗଙ୍କ ପାଇଁ ନିଯୁକ୍ତି ସୁବିଧା, ପଳାୟନ ରୋକିବା ଉପରେ ସେ ଫୋକସ୍ କରୁଛନ୍ତି, ଯେଉଁଥିପାଇଁ ଏଟିଏମ୍ କାର୍ଡ ଶୈଳୀରେ ପରିବାର କାର୍ଡ ଲାଭ ସେ ଜାରି ରଖିଛନ୍ତି। ବିଶେଷ କରି ବିହାରର ଯୁବବର୍ଗ ଏବଂ ପ୍ରଥମ ଥର ଭୋଟ ଦେବାକୁ ଯାଉଥିବା ଭୋଟର ପ୍ରଶାନ୍ତ କିଶୋରଙ୍କୁ ଅଧିକ ପସନ୍ଦ କରୁଛନ୍ତି। 2020 ବିଧାନସଭା ନିର୍ବାଚନରେ ବିହାରର 28% ଭୋଟର ନା ଏନ୍ଡିଏକୁ ସମର୍ଥନ କରିଥିଲେ ନା ମହାଗଠବନ୍ଧନକୁ। ଏବେ ସେଇ 28% ଭୋଟ ଉପରେ ରହିଛି ପ୍ରଶାନ୍ତ କିଶୋରଙ୍କ ନଜର। ଅଧିକ ନହେଲା ନାହିଁ, ଯଦି 5ରୁ 7% ଭୋଟ ଜନସୁରାଜ ନେଇଯାଏ, ତେବେ ତ କଥା ସରିଲା। ଅଧିକାଂଶ ଆସନରେ ଏନ୍ଡିଏ ଏବଂ ମହାଗଠବନ୍ଧନ ପ୍ରାର୍ଥୀଙ୍କ ଘଣ୍ଟି ବଜାଇଦେବେ ପ୍ରଶାନ୍ତ କିଶୋର। କାରଣ 2020ରେ ଏନ୍ଡିଏ ଏବଂ ମହାଗଠବନ୍ଧନ ମଧ୍ୟରେ ଅଧିକାଂଶ ଆସନରେ ଭୋଟ ବ୍ୟବଧାନ 1%ରୁ କମ୍ ରହିଥିଲା। ତେଣୁ ଏପରି ସ୍ଥିତିରେ ପିକେଙ୍କୁ ଛୋଟିଆ ଭାବିବା ହୁଏତ ବଡ଼ ଭୁଲ ହୋଇପାରେ। ଯଦି ଏଥର ନିର୍ବାଚନରେ ସେ କିଙ୍ଗ କିମ୍ବା କିଙ୍ଗମେକର ହୋଇନପାରନ୍ତି, କିନ୍ତୁ ପିକେ ଏ କିଙ୍ଗ ଇନ୍ ମେକିଂକୁ କେହି ବି ଅସ୍ୱୀକାର କରିପାରିବେ ନାହିଁ।